କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର। ବିପଦରେ ରହିଛି 10ଟି ଗାଁ। ଲୋକେ ଆତଙ୍କିତ ଆଉ ଭୟଭୀତ। 1999 ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ଯେଉଁଭଳି ଅଘଟଣ ଘଟିଥିଲା, ତାହା ଏବେ ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ସେହି ଭୟାନକ କାଳରାତ୍ରିର ଘଟଣାକୁ କେବଳ ଜଗତସିଂହପୁର ଜିଲ୍ଲାବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଏବେ ବି ଭୁଲି ନାହାନ୍ତି। ଟିକେ ବର୍ଷା ପବନ ହେବା ମାତ୍ରେ କିମ୍ବା ବାତ୍ୟାର ସୂଚନା ମିଳିବା ମାତ୍ରେ ଲୋକଙ୍କର ମନେ ପଡ଼ୁଛି ସେହି ମହାବାତ୍ୟାର ଦୃଶ୍ୟ। ଏଭଳି ସ୍ଥିତିରେ ଏବେ ଜଗତସିଂହପୁର ଜିଲ୍ଲାର କିଛି ଗାଁ ଲୋକଙ୍କ ପାଇଁ ଆଉ ଏକ ବିପଦ ମାଡ଼ି ଆସୁଛି। କେତେବେଳେ ଏହି ଗାଁଗୁଡ଼ିକ ସମୁଦ୍ରର ଆଁ ଭିତରେ ପଶିଯିବ, ତାହା ହିଁ କହିବା ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ଆମେ କହୁଛୁ ହାୱଖାନାଠାରୁ ଗଡ଼ହରିଶପୁର ପର୍ଯ୍ୟନ୍ତ ବେଳାଭୂମି ସଂଲଗ୍ନ ଗାଁଗୁଡ଼ିକର କଥା। ଶିଆଳି, କଳାବେଦୀ, ସରବନ୍ତ, ନୋଳିଆସାହି, ରାମତରା, ଆମ୍ବିଳି, ଗଡ଼ହରିଶପୁର ଆଉ ସୁଳାଖ ଆଦି ଗାଁର ଲୋକମାନେ ଏବେ ଭୟ ଆଉ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କାରଣ ସମୁଦ୍ର କୂଳ ଲଙ୍ଘିବା ସହ ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସୁଛି। 10 ବର୍ଷ ଭିତରେ ଏବେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିବା କୁହାଯାଉଛି। ସମୁଦ୍ର କୂଳରେ ଝାଉଁ ଗଛ ଲଗାଯାଇଥିଲେ ମଧ୍ୟ ତାହା ଜୁଆରରେ ଉପୁଡ଼ି ପଡ଼ୁଛି। ବାଲିବସ୍ତା ଆଉ ସିମେଣ୍ଟ ସ୍ତର ମଧ୍ୟ ସମୁଦ୍ର ଜୁଆରକୁ ଅଟକାଇବାରେ ବିଫଳ ହେଉଛି। ପର୍ଯ୍ୟଟନ ବିଭାଗ ଲକ୍ଷ୍ୟ ନେଇ ଏରସମା ବ୍ଲକର ନୂଆ ବେଳାଭୂମି ତିଆରି ହୋଇଥିବା ବେଳେ ଏହାର ଆଖପାଖ ଗାଁ ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ କିମ୍ବା ସରକାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଶଶାଙ୍କ ଆଚାର୍ଯ୍ୟଙ୍କ ରିପୋର୍ଟ, SMS news.